ଆପଣଙ୍କର କୋର୍ସ ବହୁତ ଆଗକୁ ଗଲେଣି, ବିଭିନ୍ନ ଯିବାରେ ଆମେ ଯିବା କଥା ଆମେ ବିଚାର କରୁଛୁ। ମୁଁ ଭାବୁନି ଆଉ ମାର୍ଚ୍ଚ ମାସ ପରେ ଆଉ ସ୍କୁଲର କାର୍ଯ୍ୟକ୍ରମ କିଛି ରହିବ ବୋଲି। ମାର୍ଚ୍ଚ ମାସ, ଏଣ୍ଡ ଅଫ୍ ମାର୍ଚ୍ଚ ବା ଫାଷ୍ଟ ଏପ୍ରିଲ ବେଳକୁ ନିଶ୍ଚିନ୍ତ ଭାବରେ କୋର୍ସ ଗୁଡ଼ିକ ଘଟଣା ବହୁତ ଆଗେଇ ଗଲେଣି। ପିଲାମାନଙ୍କ ପାଖେ ଯେଉଁ ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଲେଣି। ଆଉ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡ଼ିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି, ଆଉ କ'ଣ?
ଏଇ ମାର୍ଚ୍ଚ ଶେଷ ଆଡ଼କୁ ହେଇପାରେ?
ନ୍ୟାଚୁରାଲି, I feel so. ମାନେ ଆମେ ଦେଖୁଛେ ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ୍ ଅଲରେଡ଼ି, କୋର୍ସ ଅଲରେଡ଼ି ଆଗେଇ ସାରିଲେଣି। ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡ଼ି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକି ଏବେ ଆସିକି ପହଞ୍ଚିଛି। ତେଣୁ ମୁଁ ତାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆମେ ଭାବୁଛୁ ଆଉ ଏପ୍ରିଲ ବେଳକୁ ରେମେଡ଼ିଆଲ କ୍ଲାସ୍କୁ ଆମେ ଯିବୁ ହାରି, ଆଉ କ୍ଲାସ୍ର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ନ୍ୟାଚୁରାଲି ରବିବାର କଥାଟା ଆଉ କିଛି ଆସିବାର ନାହିଁ।